ରଚିଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଆଜି ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗକୁ ଛୁଇଁଛି। କ୍ୟାଟେଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ, ଟିଆନ୍ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ଆଗାମୀ କିଛି ଘଣ୍ଟା ମଧ୍ୟରେ 12ରୁ 20 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ ମଧ୍ୟ କରାଇଛି। ଏଥିସହିତ ଭୟଙ୍କର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ର ଜୁଆରର ଆଶଙ୍କା ମଧ୍ୟ ପରିସ୍ଥିତି ଅତ୍ୟନ୍ତ ବିପରୀତ ସୃଷ୍ଟି କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଆମ ପ୍ରଶାସନ ବିଭିନ୍ନ ସ୍ଥାନରେ ଜରୁରୀ ଆଶ୍ରୟ କେନ୍ଦ୍ର ମଧ୍ୟ ଖୋଲିଛି ଏବଂ ଲୋକଙ୍କୁ ଘର ଭିତରେ ରହିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଉଦ୍ଧାର ଓ ରିଲିଫ ଟିମ୍ମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେବେ ଚଳିତ ବର୍ଷ ଏପ୍ରିଲରେ ସୁପର ଟାଇଫୁନ୍ ସିନଲାକୁ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଆଉ ସେହି ବିପର୍ଯ୍ୟୟରୁ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଥରେ ବାଭିର ଏହି ପ୍ରଳୟ ଲୋକଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ଯଦି ଆମେ କହିବା, ସୁପର ଟାଇଫୁନ୍ ବାଭି ବର୍ତ୍ତମାନ ଗୁଆମ ଏବଂ ଉତ୍ତର ମାରିଆନା ଯେଉଁ ଦ୍ୱୀପପୁଞ୍ଜ ରହିଛି ସେଠି ଧ୍ୱସ୍ତ ବିଧ୍ୱସ୍ତ ବା ତାର ପ୍ରଳୟଙ୍କାରୀ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ତାର ପବନର ବେଗ ଆମେ ଯଦି କହିବା ପାଖାପାଖି 280ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନ ବା ଝୁଙ୍କ ପବନ ଯାହାକୁ କୁହାଯାଏ ତାହା ସର୍ବାଧିକ 333 କିଲୋମିଟର ରହିଛି ଘଣ୍ଟା ପ୍ରତି ବେଗ। ତେଣୁ ଏଥିରୁ ଅନୁମାନ କରି ହେଉଥିବ କିଭଳି ଭାବରେ ପ୍ରଳୟଙ୍କରୀ ବାତ୍ୟା ବର୍ତ୍ତମାନ ସେଠି ତାଣ୍ଡବ ରଚୁଥିବ। ଏବଂ ଯେଉଁ ସ୍ଥିତି ଆମେ କହିପାରିବା, ଯେତେବେଳେ ଗୁଆମ ଦ୍ୱୀପପୁଞ୍ଜ ଦେଇ ଇଏ ଅତିକ୍ରମ କରୁଛି, ସିଏ ହେଉଛି ସେହି ସମୟର, ୟାକୁ ଆମେ ଯଦି କହିବା କ୍ୟାଟେଗୋରୀ 5 ଟାଇଫୁନ୍ ବୋଲି କୁହାଯାଉଛି। ଯାହା ଆମେ ଦୃଶ୍ୟ ଦେଖୁଛନ୍ତି, ସେ ଯେଉଁ ଆଖି ରହିଛି ଏବଂ ତା ସହିତ ଜଡ଼ିତ ବାଦଲ ଖଣ୍ଡ ଏବଂ ସମୂହ ସମ୍ପୂର୍ଣ୍ଣ ଭାବରେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଏହା ଯେତେବେଳେ ସ୍ଥଳ ଭାଗ କୌଣସି ଦ୍ୱୀପପୁଞ୍ଜକୁ ମଧ୍ୟ ଅତିକ୍ରମ କରୁଛି, କିଭଳି ଭାବରେ ବିଭତ୍ସ ଦୃଶ୍ୟ ରହିଥିବ ତାହା ଦେଖିବାକୁ ମିଳୁଛି। ଏବଂ ଯାହା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଖବର ପ୍ରକାଶ ପାଇଛି ଯେ ଏହି ଦୁଇ ଦ୍ୱୀପରୁ ପାଖାପାଖି 2,10,000 ଲୋକଙ୍କୁ ମଧ୍ୟ ଆମେ ଯଦି କହିବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ କହି ରଖେ ଯେ ସେଇ ଗୁଆମରେ ଗତ ଏପ୍ରିଲ ମାସରେ ଆମେ ଗୋଟିଏ ଯଦି କହିବା, ଏପ୍ରିଲ ମାସରେ ଗୁଆମବାସୀ ମଧ୍ୟ ଆମେ ଯଦି କହିବା ସେଠିକାର ଲୋକ ଗୋଟିଏ ସୁପର ଟାଇଫୁନକୁ ଫେସ୍ କରିଥିଲେ। ଆଜି ପର୍ଯ୍ୟନ୍ତ ସେଥିରୁ ଲୋକେ ଆମେ ଯଦି କହିବା ମୁକୁଳି ପାରିନାହାନ୍ତି। ଏବେ ବି ପାଖାପାଖି 1300 ଲୋକ ଟେଣ୍ଟରେ ଜନଜୀବନ ବସବାସ କରୁଥିବା ବେଳେ ପୁଣି ଥରେ ଏକ ପ୍ରକାର ସୁପର ଟାଇଫୁନ୍, ଇଏ ହେଉଛି ତାର ଆଖି ଏବଂ ତାର ଚାରି ଚତୁଃପାର୍ଶ୍ୱରେ ଥିବା ଯେଉଁ ବାଦଲ ସମୂହ ଗୁଡ଼ିକ ତାହା ବର୍ତ୍ତମାନ ଆମେ ଯଦି କହିବା ରାଡାରରୁ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ତାର ଚିତ୍ର। ଆପଣ ଯଦି କିଛି ଦେଖିପାରୁଥିବେ ସ୍କ୍ରିନ୍ରୁ ବୁଝିପାରୁଥିବେ, ଯେତେବେଳେ ପ୍ରଳୟଙ୍କରୀ ପବନ ଆସିଛି ଏବଂ ଯାହାର ବେଗ କୁହାଯାଉଛି ଯେ ପାଖାପାଖି 280ରୁ 290 ରହୁଛି। ଇଏ ହେଉଛି ଗୋଟିଏ ପବନ କାହାର ଆମେ ଯଦି କହିପାରିବା କେହି ଜଣେ ମୋବାଇଲ କ୍ଲିପିଂ ନେଇଛନ୍ତି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଗୋଟେ ବାରି ହୋଇ ପଡୁଛି ଯେ ସମ୍ପୂର୍ଣ୍ଣ ଯେତେବେଳେ କିଛି ଦେଖାଯାଉ ନାହିଁ, 333 କିଲୋମିଟର ଝଟକା ପବନ ରହିଛି। ଗୁଆମ ଏବଂ ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଆମେ ଯେତେବେଳେ କହିବା, ଯେତେବେଳେ ମାରିଆନା ଏବଂ ଗୁଆମ ବିଚ୍ ଯେଉଁ ଦ୍ୱୀପପୁଞ୍ଜ ରହିଛି ସେଥିରେ ଏଇ ଯେଉଁ ଟାଇଫୁନ୍ ବାଭି ରହିଛି ତାହା ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ସେହି ସମୟର ଦୃଶ୍ୟ। ଯଦି ଏହା ସମୁଦ୍ର ଭିତରେ ଏତେ ପ୍ରଳୟଙ୍କାରୀ ରହିଛି, ଯଦି ଏହା କୌଣସି ଜନବସତି ଅଞ୍ଚଳ କିମ୍ବା ଆମେ ଯଦି କହିବା କେଉଁ ଟାଉନସିପ୍ ଏରିଆକୁ ଯଦି ଏହା ଛୁଇଁଥାନ୍ତା, କେତେ ମାତ୍ରାରେ କ୍ଷୟକ୍ଷତି କରିଥାନ୍ତା ତାର ଆକଳନ ମଧ୍ୟ କରିହେଉନାହିଁ। ତେଣୁ ଗୁଆମ ପାଇଁ ଆମେ ଯଦି କହିବା କୌଣସି ନୂଆ କଥା ନୁହେଁ, କାରଣ ପ୍ରତିବର୍ଷ ପ୍ରାୟ 6ରୁ 7ଟି ଟାଇଫୁନ୍ ଆମେ କହିବା ଯଦି ଗୁଆମ ଦ୍ୱୀପପୁଞ୍ଜରେ ମାଡ଼ ହୋଇଥାଏ, କିନ୍ତୁ କିଛି କିଛି ଅତି ଭୟଙ୍କର ହୋଇଥାଏ। ଏବଂ ତାରି ଭିତରୁ ଆଜି ଆମେ କହିବା ଯଦି ବାଭି ଆଉ ଗୋଟିଏ ଯାହା କ୍ୟାଟେଗୋରୀ 5ରେ ଆସି ପହଞ୍ଚିଛି ଏବଂ କ୍ୟାଟେଗୋରୀ 5 ହୋଇ ଏହି ସୁପର ଟାଇଫୁନ୍ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ସବୁକିଛି।